ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ହରିୟାଣା ହିସାରର ପ୍ରସିଦ୍ଧ ଭ୍ରମଣକାରୀ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ଟ୍ରାଭେଲ ୱିଥ୍ ଜୋ ଟ୍ରାଭେଲ ଚ୍ୟାନେଲ ପାଇଁ ପ୍ରସିଦ୍ଧ ଜ୍ୟୋତିଙ୍କର 3,77,000ରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ପାକିସ୍ତାନ ଯିବା ପରେ ସେ ଅନେକ ଭିଡିଓ ମଧ୍ୟ ତିଆରି କରିଛନ୍ତି। ଏବେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ଜଣେ ପାକିସ୍ତାନୀ ଝିଅ ସହିତ ନଜର ଆସିଛନ୍ତି। ଏହି ପାକିସ୍ତାନୀ ଝିଅର ନାଁ ହେଉଛି ହୀରା ବାତୁଲ। ତେବେ ଏହି ଭିଡିଓରେ ଦୁହେଁ ପରସ୍ପରକୁ ଭଉଣୀ ବୋଲି ଡାକିଛନ୍ତି। ସେ କହିଛନ୍ତି ଯେ ହିନ୍ଦୁସ୍ତାନୀ ପାକିସ୍ତାନୀ ଭଉଣୀ ଭଉଣୀ, ଆମେ ଭିନ୍ନ ଅଛୁ ବୋଲି ମନେ ହେଉନି। ଏ ବର୍ଷର କୋଡୱାର୍ଡ ହେବା ଉଚିତ। ତେବେ ଜ୍ୟୋତି ଇନଷ୍ଟାଗ୍ରାମର ଏ ଭିଡିଓରେ ହୀରାକୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ହୀରାଙ୍କ ଇନଷ୍ଟାଗ୍ରାମ ଆଇଡି ଅନୁସାରେ ସେ ଜଣେ ସାମ୍ବାଦିକା। ଏ ଭିଡିଓଟି 10 ସପ୍ତାହ ପୁରୁଣା। ତେବେ ଜ୍ୟୋତିଙ୍କୁ ଗିରଫ କରାଯିବା ପରଠୁ ଏ ଭିଡିଓଟି ପୁଣି ଥରେ ଭାଇରାଲ ହେବା ଲାଗିଛି। ଉତ୍ତର ଭାରତରେ କାର୍ଯ୍ୟ କରୁଥିବା ଏକ କଥିତ ପାକିସ୍ତାନ ସଂଯୁକ୍ତ ଗୁପ୍ତଚର ନେଟୱାର୍କର ତଦନ୍ତରେ ଜ୍ୟୋତି ଏବେ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାଗୁଡ଼ିକୁ ଗୁପ୍ତଚର ଏବଂ ସମ୍ବେଦନଶୀଳ ଭାରତୀୟ ସୂଚନା ପ୍ରଦାନ କରିବା ଅଭିଯୋଗରେ ହିସାର ପୋଲିସ ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରିଥିଲା। ଜ୍ୟୋତିଙ୍କ ସ୍ୱୀକୃତି ଏବଂ ଗିରଫଦାରୀ ପରେ ତାଙ୍କୁ 5 ଦିନିଆ ପୋଲିସ ରିମାଣ୍ଡରେ ମଧ୍ୟ ନେଇଥିଲା ଏବଂ ବର୍ତ୍ତମାନ ତାଙ୍କ ମାମଲା ଅଧିକ ତଦନ୍ତ ପାଇଁ ଅର୍ଥନୈତିକ ଅପରାଧ ଶାଖା ନିକଟରେ ପହଞ୍ଚିଛି। ତେବେ ଜ୍ୟୋତି ମାଲହୋତ୍ରା 2023ରେ ଦୁଇଥର ପାକିସ୍ତାନକୁ ଯାଇଥିଲେ, ଯେଉଁଠାରେ ସେ ଅଲି ଅହ୍ମଦ, ସାକିର ଏବଂ ରାଣା ସେହବାଜଙ୍କ ଭଳି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସେ ଭେଟିଥିଲେ। ସନ୍ଦେହକୁ ଏଡ଼ାଇବା ପାଇଁ ସେ ଜଟ୍ ରନ୍ଧୱା ଭଳି ଭିନ୍ନ ଭିନ୍ନ ନାଁରେ ସେମାନଙ୍କ ନମ୍ବର ଗୁଡ଼ିକ ସେଭ୍ କରିଥିଲେ। ଏହାପରେ ସେ ଜଣେ ଗୁପ୍ତଚର ଏଜେଣ୍ଟଙ୍କ ସହିତ ଇଣ୍ଡୋନେସିଆର ବାଲି ସହର ମଧ୍ୟ ଯାତ୍ରା କରିଥିଲେ, ଯାହା ଦର୍ଶାଏ ଯେ ସେ କେବଳ ସମ୍ପର୍କରେ ନଥିଲେ, ବରଂ ଏଥିରେ ଗଭୀର ଭାବରେ କିଛି ନା କିଛି ସମ୍ପର୍କରେ ସେ ଜଡ଼ିତ ଥିଲେ। କିଛି ନା କିଛି ଉଦ୍ଦେଶ୍ୟ ତାଙ୍କର ଅଲଗା ଥିଲା, ଯାହା ବର୍ତ୍ତମାନ ସମୟରେ ଗୋଟି ଗୋଟି କରି ସାମ୍ନାକୁ ଆସୁଛି।